କଟକ ରେଭେନ୍ସା କଲେଜର ପ୍ରାକ୍ତନ ପ୍ରଫେସର ସ୍ୱର୍ଗତ ଡକ୍ଟର ବ୍ରହ୍ମାନନ୍ଦ ମିଶ୍ରଙ୍କ 112ତମ ଜନ୍ମବାର୍ଷିକ ସମାରୋହ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ପଞ୍ଚାୟତ ଖଣ୍ଡସାହିସ୍ଥିତ ଜନ୍ମମାଟିରେ ସୋମବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ନାରାୟଣ ଦ୍ୱିବେଦୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜନ୍ମବାର୍ଷିକୀ ସମାରୋହରେ ବିଶିଷ୍ଟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ପରଶୁରାମ ଦ୍ୱିବେଦୀ ଯୋଗଦେଇ ପ୍ରଫେସର ଡକ୍ଟର ବ୍ରହ୍ମାନନ୍ଦ ମିଶ୍ର ଏକାଧାରରେ ଜଣେ ଭଲ ବାପା, ଜେଜେ ଓ ଆଦର୍ଶ ଗୁରୁ ସହ ଜଣେ ଭଲ ମଣିଷ ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ରେଭେନ୍ସା କଲେଜର ପ୍ରଫେସର ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସ୍ୱର୍ଗତ ମିଶ୍ରଙ୍କ ଗୁଣଗାନ କରିବା ସହ ପ୍ରତ୍ୟେକ ବ୍ୟକ୍ତି ଶିକ୍ଷା ଗ୍ରହଣ କରି ସଂସ୍କାରୀ ଓ ସ୍ୱାଭିମାନୀ ହେବା ପାଇଁ ପ୍ରେରଣା ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ କବି ଫକୀରଚରଣ ନାୟକ, ଅବସରପ୍ରାପ୍ତ ଅଧ୍ୟାପକ ପ୍ରଣବ ମିଶ୍ର, ସମାଜସେବୀ ରାମେଶ୍ୱରୀ ଦ୍ୱିବେଦୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବ୍ରହ୍ମାନନ୍ଦ ମିଶ୍ରଙ୍କ ବହୁମୁଖୀ ପ୍ରତିଭା, ଅଞ୍ଚଳ ପାଇଁ ଅବଦାନ ଉପରେ ବିସ୍ତୃତ ଆଲୋଚନା କରି ତାଙ୍କ ନାମରେ ଏକ ସ୍ମୃତି ଭବନ ଓ ପାର୍କ ନିର୍ମାଣ ପାଇଁ ପ୍ରସ୍ତାବ ରଖିଥିଲେ। ପରେ ପରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଅଲେଖ ଚନ୍ଦ୍ର ସାମଲ, ସମାଜସେବିକା ଚିନ୍ମୟୀ ମିଶ୍ର, ପ୍ରଣତ କୁମାର ମିଶ୍ର, ସୁଲେଖ ଚନ୍ଦ୍ର ବେହେରା, ଅଭୟାନନ୍ଦ ମିଶ୍ର, ନରେନ୍ଦ୍ର କୁମାର ମିଶ୍ର ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ସମାଜସେବୀ ସୁରରାଜ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ନାରାୟଣ ଦ୍ୱିବେଦୀ।
କ'ଣ କହିବେ, ଆଜି ବ୍ରହ୍ମାନନ୍ଦ ମିଶ୍ରଙ୍କ 112ତମ ଜନ୍ମବର୍ଷ ପାଳନ ହେଲା ଖଣ୍ଡସାହିରେ, ସେ ବିଷୟରେ କ'ଣ କହିବେ?
ପ୍ରଫେସର ଡକ୍ଟର ବ୍ରହ୍ମାନନ୍ଦ ମିଶ୍ରଙ୍କର 112ତମ ଜନ୍ମବାର୍ଷିକ ଆଜି ଖଣ୍ଡସାହି ଠାରେ ପାଳନ କରାଯାଇଛି। ତାଙ୍କର ଜନ୍ମମାଟି ସାରା ରେଭେନ୍ସା କଲେଜରେ ଅଧ୍ୟାପନା କରିଛନ୍ତି, କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ PhD ପାଇଛନ୍ତି ଏବଂ ଆଲବର୍ଟ ଆଇନଷ୍ଟାଇନଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା ଏବଂ ତାଙ୍କର ଏତେ ଅଗାଧ ଜ୍ଞାନ ଥିଲା, ପାଣ୍ଡିତ୍ୟ ଥିଲା। ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହେବା ଦରକାର। ଆଜିର ଯୁବ ସମାଜ ପୂଜ୍ୟ ପୂଜାକୁ ସମ୍ମାନ ଦେବା ଦରକାର ଏବଂ ତାଙ୍କ ଯେଉଁ କୃତି ଆଉ କୀର୍ତ୍ତି, ତାକୁ ଓଡ଼ିଶାରେ ପ୍ରଚାର ପ୍ରସାର କରିବା ପାଇଁ ଆଜି ତାଙ୍କର ଜନ୍ମ ମାଟିରେ ଯୁବ ସମାଜଠାରୁ ଆରମ୍ଭ କରି ବୁଦ୍ଧିଜୀବୀମାନେ ଆଜି ବଜ୍ର ଶପଥ ଗ୍ରହଣ କରିଛନ୍ତି।
ମୁଁ ପ୍ରଣବ ମିଶ୍ର, ରିଟାୟାର୍ଡ଼ ପ୍ରଫେସର। ମୁଁ ବ୍ରହ୍ମାନନ୍ଦ ମିଶ୍ରଙ୍କର ଜ୍ୟେଷ୍ଠ ପୁଅର ପୁଅ, ତାଙ୍କ ନାତି, ବଡ଼ ନାତି। ଆଉ ଏଇ ଆମର ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ ତାଙ୍କ ସ୍ମୃତିରେ, ବ୍ରହ୍ମାନନ୍ଦ ମିଶ୍ର ସ୍ମୃତି ସଂସଦ ଯେଉଁଟା କରିଛୁ, ଏଇଟା ପ୍ରଥମ ଥର ପାଇଁ ଏଇଟା ହେଇଛି। ଆଉ ମୁଁ ଭାବୁଛି ଆଉ ଆମେ ଚେଷ୍ଟା ବି କରିବୁ ପ୍ରତ୍ୟେକ ବର୍ଷ ଏମିତି ପ୍ରୋଗ୍ରାମଟି ହେଉ, ଆହୁରି ବଡ଼ ଭାବରେ ହେଉ। ଏଇଟା ଆମର ଇଚ୍ଛା ଆଉ ପ୍ରାର୍ଥନା।
କହିବେ, ଆଜି ଯେଉଁ ଜନ୍ମବାର୍ଷିକ ପାଳନ କଲେ ଏବଂ ଅଜା ହେବେ ଆପଣଙ୍କ ସେ
ମୋ ଜେଜେ, ମୋ ସେ ଜେଜେ ହେବେ। ସିଏ ଦେଖନ୍ତୁ, ସେ ବହୁତ ସରଳ ଲୋକ ଥିଲେ। ସେ କେବେ ପବ୍ଲିସିଟି ଚାହୁଁନଥିଲେ। ଯାହା କାମ ତାଙ୍କର, ଯାହା ଯୋଗଦାନ ଥିଲା, ସିଏ ସମାଜ ଉପରେ ଛାଡ଼ି ଦେଉଥିଲେ, ତାଙ୍କୁ ଯିଏ ରେକଗ୍ନାଇଜ୍ କରିଥିଲେ କି ନାହିଁ। କିନ୍ତୁ 31 ବର୍ଷ, ଦୀର୍ଘ 31 ବର୍ଷ ହେଲା ସେ ଗଲେଣି। ମୁଁ ଭାବୁଛି ଆମେ ଏଇ ଯେଉଁ ପ୍ରୋଗ୍ରାମଟା କଲୁ, ଏଇଟା ଯୁବପିଢ଼ିଙ୍କ ପାଇଁ ବହୁତ କାମରେ ଆସିବ, କାହିଁକିନା ଆଜିକାଲିକା ଯେଉଁ ମୋବାଇଲ ଆଉ କମ୍ପ୍ୟୁଟର ଯୁଗ ହେଲାଣି, ଲୋକମାନେ ପାଠକୁ ଭୁଲିଗଲେଣି। ଯେଉଁଟା ଆମେ ପାଠ ପଢ଼ିକିନା ଯେଉଁଟା ଆମକୁ ଉପରକୁ ଉଠାଇବ। ଖାଲି କମ୍ପ୍ୟୁଟର ଆଉ ଲ୍ୟାପଟପ୍ରେ ଖେଳିବା ତ ବଡ଼ କଥା ନୁହେଁ। ପାଠ ପଢ଼ିକିନା କେମିତି ଆଗେଇ ଯିବା, ଆଉ ପାଠ ଛଡ଼ା ନିଜ ସଂସ୍କାର, ନିଜ ସଂସ୍କୃତି, ନିଜ ସ୍ୱାଭିମାନ, ଏଇ ଗୁଡ଼ିକ ବଞ୍ଚେଇକିନା ରଖିବା, ଏଇଟା ହେଲା ଆମର ଉଦ୍ଦେଶ୍ୟ। ଯୁବପିଢ଼ି ଏଥିରୁ ଯଦି କିଛି ଫାଇଦା ପାଇବେ, ମୁଁ ଭାବିବି ଯେ ଆମର ଏ ପ୍ରୋଗ୍ରାମଟା ସକ୍ସେସଫୁଲ୍ ହେଲା।
ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।